ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି, ପୋଙ୍ଗଲ, ଲୋହରୀ। ଭିଡ଼ିଓଟା ଟିକେ ଲେଟ୍ରେ ଅପଲୋଡ଼ ହେବ, କିନ୍ତୁ ଆପଣ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି ଆର ବହୁତ ବହୁତ ଶୁଭକାମନା। ଏବେ କ'ଣ ହେବ ନା ସୂର୍ଯ୍ୟ ମକର ରାଶିକୁ ଯିବେ, ତ ଯାହା ବି ସବୁ ଆଷ୍ଟ୍ରୋଲୋଜିକାଲ ରିମେଡ଼ିଜ୍ ଯେଉଁମାନେ କନସଲଟାନ୍ସି ନେଇଛନ୍ତି, ସେମାନଙ୍କର କରିବାର ଟାଇମ୍ ହେଉଛି ଏଇଟା ବେଷ୍ଟ। ଆଉ ଆଜି ମୁଁ କେତେଟା ଇନଫର୍ମେସନ୍ ଦେବି ରିଗାର୍ଡ଼ିଂ କନସଲଟାନ୍ସି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯାହା ବି ରିମେଡ଼ିଜ୍ ମୁଁ ଆପଣଙ୍କୁ ଦେଉଛି, ସବୁଯାକ ରିମେଡ଼ିଜ୍ ଆପଣ ସୋଲଫୁଲି ଯେମିତି ଯେମିତି କୁହାଯାଇଛି ସେମିତି ସେମିତି କରନ୍ତୁ, ଠିକ୍ ଅଛି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। କ'ଣ ହେଲା, ଗୋଟେ ମୁଁ କୁଣ୍ଡଲି ଆନାଲିସିସ୍ କଲି। ଫାର୍ଷ୍ଟ ତାଙ୍କ ଭଉଣୀଙ୍କର କରିଥିଲି, ତାଙ୍କୁ ସାଟିସ୍ଫାଏ ଲାଗିଲା ବୋଲି ସେ ତାଙ୍କର ଭାଇଙ୍କର ଦେଇଥିଲେ। ତାଙ୍କର ଭାଇଙ୍କର କୁଣ୍ଡଲିରେ ମୁଁ ଦେଖିଲି, ଯେହେତୁ କିଛିଟା ପ୍ରୋବ୍ଲେମ୍ ଥିଲା ଆଗକୁ, ଲାଇକ୍ ଆକ୍ସିଡେଣ୍ଟର ଯୋଗଟା ଥିଲା, ଠିକ୍ ଅଛି? ତ ତା ପାଇଁ ମୁଁ କେତେଟା ରିମେଡ଼ି କରେଇଲି। ଭଉଣୀ କ'ଣ କଲେ, ତାଙ୍କ ଭାଇଙ୍କୁ ପାଖରେ ଡାକିକି ରିମେଡ଼ି ଗୁଡ଼ା କରେଇଲେ, କାରଣ ସେ ତାଙ୍କ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆଉ ଯେଉଁଟାକି ବହୁତ ଆପ୍ରିସିଏଟ୍ କଲି ମୁଁ କି ଆପଣ ଆପଣଙ୍କ ଭାଇଙ୍କ ପାଇଁ ଏତେ ୱରିଡ୍, ଆପଣଙ୍କ ଭାଇକୁ ଡାକିକି ରିମେଡ଼ି ଗୁଡ଼ା କରେଇଲେ। ଭାଇ ଛୋଟ ପିଲା, କାଳେ ସେ କରିବେ ନ କରିବେ, ତେଣୁ ଭଉଣୀ ତାଙ୍କର ସେ ରିମେଡ଼ି ଗୁଡ଼ା କରେଇଲେ। ରିମେଡ଼ିର ଗୋଟେ ଏତେ ବଡ଼ ସାଇଡ଼୍ ଇଫେକ୍ଟ, ମାନେ ମୁଁ ଆପଣଙ୍କୁ କହୁଛି, it's not side effect, it's kind of a good thing. ମାନେ କ'ଣ ହେଲା, ଯେଉଁଦିନ ସେ ରିମେଡ଼ି କଲେ ତାର ନେକ୍ସଟ ଡେରେ ତାଙ୍କ ଭଉଣୀଙ୍କର ଗୋଟେ ଛୋଟ ମୋଟ ଆକ୍ସିଡେଣ୍ଟ ହେଇଗଲା। It's not a big ବାଲା ଆକ୍ସିଡେଣ୍ଟ। କ'ଣ ହେଲା, ଗୋଟେ ସେ ବାଇକ୍ରେ ଯାଉଥିଲେ। ମୁଁ ତାଙ୍କ ସହିତ ଫୋନ୍ରେ କନେକ୍ଟ ହେଲି କି ମ୍ୟାମ୍, ପ୍ରୋବ୍ଲେମଟା କ'ଣ ହେଲା? ତ ସେ କହିଲେ କି ବାଇକ୍ରେ ଯାଉଥିଲି, ମାଙ୍କଡ଼ ଡେଇଁ ପଡ଼ିଲା। ଆଉ ମାନେ ମୁଁ ବି ସେତେବେଳେ ମୋ ମାଇଣ୍ଡରେ ହଠାତ୍ ସେ ଷ୍ଟ୍ରାଇକ୍ କଲା କି ସେ କାଲି ତାଙ୍କର ଜଷ୍ଟ ଭାଇଙ୍କର ରିମେଡ଼ି କରେଇକି ହଟେଇଛନ୍ତି। ଭାଇ ହେଉଛନ୍ତି ମଙ୍ଗଳର କାରକ, ତେଣୁ ମଙ୍ଗଳ ମାନେ ହନୁମାନଙ୍କର ଗୋଟେ ଯେଉଁ ରକ୍ଷକ ସୂତ୍ର ଯେଉଁ କହନ୍ତି ମାଙ୍କଡ଼, ସିଏ ଆସିକି ତାଙ୍କୁ ସେ ଯେଉଁ ଆଗରେ ବାଇକ୍ରେ ଡେଇଁ ପଡ଼ିଲା, ସେ ପଡ଼ିଗଲେ, ତାଙ୍କୁ ଅଳ୍ପ କିଛି ଖଣ୍ଡିଆ ହେଇଯାଇଛି ତାଙ୍କର। ମ୍ୟାମ୍ ଯଦି ଦେଖୁଥିବେ, କମେଣ୍ଟ ନିଶ୍ଚିନ୍ତ କରିବେ। ତ ଜିନିଷ ଗୁଡ଼ାକ ଶୁଣିକି ମୋତେ ବି ବହୁତ ଦୁଃଖ ଲାଗିଲା। କିନ୍ତୁ ଏଇଥିରେ କ'ଣ ହେଲା, ତାଙ୍କ ଭାଇଙ୍କର ଯେଉଁ ବଡ଼ ଗୋଟେ ଦୁର୍ଘଟଣାର ଯୋଗ ଥିଲା ସେଇଟା କଟିଗଲା, ଆଉ ଏଇ ଯେଉଁ ଦୁର୍ଘଟଣା ଗୁଡ଼ିକ ଛୋଟ ରୂପରେ ଫର୍ମେସନ୍ ହେଲା। ମୁଁ ଏଇ କଥାଟା ଆପଣଙ୍କୁ କାହିଁକି କହୁଛି, କାହିଁକି ନା ରିମେଡ଼ି ଦ୍ୱାରା ଆପଣ ଆପଣଙ୍କର ଯେଉଁ 100% ଖରାପ ଯୋଗଟାକୁ ଆପଣ 10%ରେ କାଟିପାରିବେ। ଏଇ ଜିନିଷଟା ମନେ ରଖିବେ। ସେଥିପାଇଁ ଯାହାକୁ ଯାହା ରିମେଡ଼ି ଦିଆଯାଉଛି ଆପଣ ଧ୍ୟାନ ସେ କରନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁମାନେ ବୁକିଂ କରିଛନ୍ତି ସେମାନଙ୍କର ସ୍ଲଟ୍ ଜଲ୍ଦି ହିଁ ଆସିବ। ବାର ବାର ପଚାରନ୍ତୁନି କେବେ ଆସିବ। ଭରସା କରନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ଆପଣଙ୍କ ସ୍ଲଟ୍ ଜଲ୍ଦି ଆସିବ। ଆଉ ତାପରେ ଯେଉଁମାନେ ବୁକିଂ କରିନାହାନ୍ତି, booking number is 9695190951. That's it. ରହିଲି, ଜୟ ଶ୍ରୀ ଜଗନ୍ନାଥ।